କାହିଁ ତମେ ହାତରୁ କିଣୁଛ କି? 30ଟା ଜିଲ୍ଲାକୁ 30ଟା ଦେଇଦିଅ। ଆଉ ଏଇଟା ଭୁବନେଶ୍ୱର ହେଡ଼କ୍ୱାର୍ଟର। ହଁ ନବୀନ ବାବୁ, ଦୁର୍ଗା ପୂଜାରେ ଘୋଡ଼ିଆ ହେଇ ରହିବେ 4 ଫୁଟ ମୂର୍ତ୍ତି, ତାହେଲେ କାହିଁ କରିବ? ବିଲକୁଲ ବନ୍ଦ କରିଦିଅ। ସ୍ୱାସ୍ଥ୍ୟ ବିଭାଗ, ନବୀନ ବାବୁ କଟକଣା କରିଦେଲ, 4 ଫୁଟରୁ ଉଚ୍ଚ ମୂର୍ତ୍ତି ହବନି। ତମେ ଫ୍ରିଡମ୍ ଦିଅ ଲୋକଙ୍କୁ। ତମେ ଘରୁ ବାହାରୁନ ବୋଲି ଅନ୍ୟ କେହି ବାହାରିବେନି, ତାର ମାନେ ଅଛି। ଗଣେଶ ପୂଜା ଗଲା, ଜଟଣୀ ଆମର ଛାରଖାର ହେଇଗଲା। କାଲି ଶ୍ମଶାନ ଜଟଣୀ ସହର। କାଲି ଦିନରେ 50,000 ଲୋକ ହୁଅନ୍ତି, ଚାରିଆଡ଼ୁ ଆସନ୍ତି, ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର। ଶ୍ମଶାନ, ଲାଇଟ୍ଟେ ନାହିଁ, ଡେକୋରେସନ୍ ନାହିଁ, 4 ଫୁଟିଆ ମୂର୍ତ୍ତିଟିଏ ପେଣ୍ଡାଲ ପରେ ପଡ଼ିଛି, ସେ ପରେ ଘୋଡ଼ିଆ ହେଇକିରି। ସେଇ ଅର୍ଡ଼ର ହବ ଦୁର୍ଗା ପୂଜାରେ ଘୋଡ଼ିଆ ହେଇ ରହିବେ 4 ଫୁଟ ମୂର୍ତ୍ତି, ତାହେଲେ କାହିଁ କରିବ? ବିଲକୁଲ ବନ୍ଦ କରିଦିଅ। ଆଉ ଯଦି କରିବ, ଫ୍ରିଡମ୍ ଦିଅ। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ଯେଉଁ ଅବସ୍ଥା ହେଇଛି ହେଲ୍ଥର, ସ୍ୱାସ୍ଥ୍ୟ ବିଭାଗ ତରଫରୁ DMT, comprehensive respiratory simulation ଗୋଟେ ମେସିନ୍ କେବଳ ରାଜ୍ୟରେ ତିନୋଟି ଜାଗାରେ, କଟକ ମେଡ଼ିକାଲ କଲେଜ, ବ୍ରହ୍ମପୁର, ବୁର୍ଲା। ସେ ମେସିନ୍ କ'ଣ କରିବ ନା, ସେ ମେସିନ୍ରେ ଟେଷ୍ଟ ହେବ କୋଭିଡ଼ ଅଛି ନା ନାହିଁ, ଯଦି ଅଛି କେତେ ଅଂଶରେ ଅଛି, କ'ଣ କଲେ ହବ। ଆଉ ଏଇଟା ଭୁବନେଶ୍ୱର ହେଡ଼କ୍ୱାର୍ଟର। ହଁ ନବୀନ ବାବୁ, ସାରା ରାଜ୍ୟର, ସାରା ଦେଶର, ବିଦେଶର ଲୋକ ଏଠି ଅଛନ୍ତି, ତାକୁ ଗୋଟେ ଜିଲ୍ଲାର ତୁଳନା କରୁଛ? କାହିଁ ତମେ ହାତରୁ କିଣୁଛ କି? 30ଟା ଜିଲ୍ଲାକୁ 30ଟା ଦେଇଦିଅ, ଭୁବନେଶ୍ୱରକୁ ଦେଇଦିଅ ସେ ମେସିନ୍। ଏ ଗରିବ ଲୋକଠୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯେତେ ଶ୍ରେଣୀର କର୍ମଚାରୀ, ସାମ୍ବାଦିକ, ସମସ୍ତେ ଆମେ ଟେଷ୍ଟ ହେବୁ ଏବଂ କୋଭିଡ଼ରୁ ମୁକ୍ତି ପାଇବୁ। 17,000 ମରିଛନ୍ତି ନବୀନ ବାବୁ, ଲୁଚେଇଛନ୍ତି ତ ଆପଣଙ୍କୁ। ତେଣୁ ଏ ମେସିନ୍ ଯେତେ ଶୀଘ୍ର ଆସିବ ବ୍ୟବସ୍ଥା କରି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।